ଜଳୁଛି ରାଜଧାନୀ। ଦିନ 2:30 ସୁଦ୍ଧା ସବୁଠୁ ତତଲା ଭୁବନେଶ୍ୱର, 41.2 ଡିଗ୍ରୀ ରେକର୍ଡ। ଚାରି ସହର ତାପମାତ୍ରା 40 ଡିଗ୍ରୀ ଠାରୁ ଅଧିକ। 5 ଦିନ ଯାଏ ନାହିଁ ନିସ୍ତାର। ପାଣିପାଗ ବିଭାଗର ଆକଳନ, ଏବର୍ଷ ଓଡ଼ିଶାରେ ହେବ ନିଅଣ୍ଟିଆ ବର୍ଷା। ଦେଶରେ ସ୍ୱାଭାବିକ ଠାରୁ ଅଧିକ। ବିଜେପିକୁ ଘେରିଲା ବିଜେଡି। ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କୁ ଟାର୍ଗେଟ। ଅପରାଧିକ କାର୍ଯ୍ୟରେ ଜଡ଼ିତ ଓ ବିଜେଡିରୁ ବହିଷ୍କୃତ ନେତା ଏବେ ପଦ୍ମ ଦଳର ପୋଷ୍ଟର ବୟ। ସିଇଓଙ୍କୁ ଦେଲା ପ୍ରମାଣ। ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଶାସକ ଦଳର ଦାବି। ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବିଜେପି ପ୍ରାର୍ଥୀ ଓ ନେତା। ସିଇଓଙ୍କୁ ପୁଣି ଅଭିଯୋଗ କଲା ବିଜେଡି। ଅପରାଜିତା ଓ ବୈଜୟନ୍ତଙ୍କ ରାଲିରେ ପିଲାଙ୍କୁ ବ୍ୟବହାର, ଘଣ୍ଟା ବାଣ୍ଟୁଛନ୍ତି ସମ୍ବିତ ପାତ୍ର। ସରକାରୀ କର୍ମଚାରୀଙ୍କୁ ପ୍ରଶାନ୍ତ ଜଗଦେବଙ୍କ ଧମକ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଶଙ୍ଖ ଭବନରେ ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା। ଶତାଧିକ କଂଗ୍ରେସ କର୍ମୀ ହେଲେ ସାମିଲ। ଅନୁପ୍ରାଣିତ କରୁଛି ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ତରଫରୁ ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ହାଜତ ମିଆଦ ବଢ଼ାଇଲେ ରାଉଜ ଏଭିନ୍ୟୁ କୋର୍ଟ। ସେପଟେ କେଜରିୱାଲଙ୍କ ଗିରଫ ବିରୋଧୀ ଆବେଦନ ଉପରେ ଇଡିକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। 29ରେ ପରବର୍ତ୍ତୀ ଶୁଣାଣି। ଲକଡାଉନରେ ପ୍ରେମ, ଗତ ହୋଲିରେ ବିବାହ, 20 ଦିନ ବି ତିଷ୍ଠିଲାନି ସମ୍ପର୍କ। ନବବଧୂଙ୍କ ମୃତ୍ୟୁ ନେଇ ଚାଞ୍ଚଲ୍ୟ। ବାପଘର ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଲୋଧଣୀ ଗାଁରେ ଅଭାବନୀୟ ଘଟଣା। ଆତ୍ମହତ୍ୟା କହିଲେ ଶାଶୁଘର ଲୋକ। ବିଭିନ୍ନ ଦିଗକୁ ନେଇ ପରଜଙ୍ଗ ପୋଲିସର ତଦନ୍ତ। ରାସ୍ତାରେ ପାର୍କିଂ କରି ନିଶ୍ଚିନ୍ତରେ ଶୋଇଥିଲେ, ରାତିରେ ଲୁଟ୍ ହୋଇଗଲା ଟ୍ରାକ୍ଟର। 15 ଦିନ ହେବ ରାଜଧାନୀରୁ କଟକ ଖୋଜି ବୁଲୁଛନ୍ତି ମାଲିକ। ଚୋରି ବେଳର ସିସିଟିଭି ଭିଜୁଆଲ ନେଇ ଥାନାରେ ମାମଲା, ହେଲେ ଫଳ ଶୂନ। ପୋଲିସ ଶୁଣୁନଥିବା ଅଭିଯୋଗ। କ'ଣ ହେବ ମଧ୍ୟପ୍ରାଚ୍ୟ ସ୍ଥିତି? ସଙ୍କଟ ସରିବ ନା ବଡ଼ ଯୁଦ୍ଧ? ପ୍ରତ୍ୟକ୍ଷ ସାମିଲ ନ ହେବାକୁ ଆମେରିକାର ଘୋଷଣା। କଡ଼ା ଜବାବ ଦେବାକୁ ଇସ୍ରାଏଲର ଚେତାବନୀ। ଇରାନର ମିସାଇଲ ଆକ୍ରମଣ ଉପରେ ଆଇଡିଏଫ୍ ନଜର। ଉତ୍ତେଜନାରୁ ବିରତ ରହିବାକୁ ଉଭୟ ଦେଶଙ୍କୁ ଭାରତର ପରାମର୍ଶ।